ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ହେଲାଣି 6:30। ଆଉ ସକାଳୁ ସକାଳୁ ମୁଁ ଉଠି ଯାଇଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ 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 ହ୍ୟାପି ଡାକ ସଂକ୍ରାନ୍ତି। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ସେଇଗୁଡ଼ା ଦେଖେଇବି। ଚାଲନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଉ ଏଇପଟେ ଦେଖିପାରୁଥିବେ, ଭାଉଜ ନେଇକି ଯାଉଛନ୍ତି ଜୁବ୍ରା। ଆଉ ସମସ୍ତଙ୍କୁ ଦେଖେଇବି, ଆଉ ମାନେ ଦୁଇ ଜଣଙ୍କୁ ଦେଖେଇବି, ଚାଲନ୍ତୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଠି ଜଣେ ଶୋଇଛି। ଆଉ ଏ ଆମ ଗୁନଗୁନ କ'ଣ ହେଉଛି ଏଇଠି। ସକାଳୁ ସକାଳୁ ଉଠିକି ଏମାନେ ଦି ଭଉଣୀ ଖାଇତେ ଲାଗି ପଡ଼ିଛନ୍ତି। ଆଉ ଜଣେ ମାମ ମାମ କହୁଥିଲା, ତେଣୁକରି ତାକୁ ଦିଆହଉଛି। ମାମ ଦେ ମତେ, ଦଉନୁ ମତେ। ସକାଳୁ ସକାଳୁ ଦେଖନ୍ତୁ ଧରି ବୁଲୁଛି। ଆଉ ଥଣ୍ଡାକୁ ପ୍ରବଳ। ମାନେ ଏଇଠି ଜଣକୁ ଦେଖନ୍ତୁ, ଆଉ ଏପଟେ ତ ଘର, ଆଉ ଏପଟେ ଜଣେ ଦେଖନ୍ତୁ, ଦେଖିପାରୁଥିବେ। ଆଉ ସେଠି ଦେଖନ୍ତୁ ଗୁନଗୁନ, ଗୁଗୁଲିକୁ ବହୁତ ଜୋରସେ ଥଣ୍ଡା, ତେଣୁକରି ଗୁଗୁଲିକୁ ଥଣ୍ଡା ହେଇଛି ଆଉ ଖାସ ହେଉଛି, ମାନେ ସେ କଫ ଖାଲି ବାନ୍ତି କରୁଛି। ଆଉ ଏଇଟା ଦେଖିପାରୁଥିବେ, ଗାଡ଼ି ଯାଉଛି। ମାନେ ଦେଖିପାରୁଥିବେ, ସକାଳୁ ମାନେ ରାତି 4ଟା ବେଳୁ ଆମ ସଡ଼କରେ ଗୋଟେ ଗାଡ଼ି ଚାଲୁଛି, ମାନେ ନିଦ ବି ଭାଙ୍ଗି ଦେଉଛି ସେ ଏମିତି, ମାନେ ଗାଡ଼ିଟା ମାନେ ଶବ୍ଦ ହେଉଛି ଆଉ ପୁରା ପ୍ରବଳ ମାତ୍ରାରେ ଖାଲି ଧୂଳି ଉଡ଼ଉଛି। ଆଉ ମାନେ ଏଥର ତ ଏତେ ସିଷ୍ଟମ୍ ପାଇଲାଣି, ମାନେ ଗାଡ଼ି ଜାଣିପାରୁଥିବେ, ମାନେ ଝାଡ଼ୁ ମାରିବା ପାଇଁ ବି ଲୋକ ଦରକାର ହେବନି, ଗାଡ଼ିରେ ସବୁ ଝାଡ଼ୁ ହେଇକି ସଫା ହେଇଯାଉଛି। ଆଉ ଏମିତି ବି ଝାଡ଼ୁ ହେଉଛି, ମାନେ ବିଶ୍ୱାସ କରିବେନି, ମାନେ ଲୋକ ବି ସେମିତି ଝଟେଇକି ସଫା କରିପାରିବନି। ମାନେ ଗାଡ଼ି ଏମିତି ସିଷ୍ଟମ୍ ହେଇଛି, ଗାଡ଼ିରେ ଏମିତି ଝାଡ଼ୁ ମାରୁଛି, ମାନେ ଲୋକ ବି ସେମିତି ଝଟେଇକି ପୁରା ଚିକଣ ସେ କରିପାରିବେନି, ଗାଡ଼ିରେ ଯେମିତି ସଫା ହେଉଛି।
Oh, no, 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 no.
ଆଉ ଦେଖେଇଲି ତ ପଛପଟେ ଗାଡ଼ିଟା ଗଲା। ଆଉ ମାନେ ସେ ବୋଧେ 4-5 ଥର ଏଇ ଆମର ସଡ଼କରେ ମାନେ ରୋଡ଼ରେ ପୁରା ରାଉଣ୍ଡ ମାରି ସାରିଲାଣି। ଆଉ ସେପଟେ ଦେଖିପାରୁଥିବେ ମା ଶୋଇଛନ୍ତି, ଆଉ ଏପଟେ ବାପା ଦେଖନ୍ତୁ, ଏଇଟା ଦେଖନ୍ତୁ ବାପା। ଆଉ କ'ଣ ପାଇଁ ଶୋଇଛନ୍ତି? କାଲି ଯାଇଥିଲେ କରମ, ଆମର ଏଇଠି ଗାଁରେ କରମ ହେଉଛି, ତ କରମ ନାଟ କରିବା ପାଇଁ ଯାଇଥିଲେ। ଆଉ ଆସିକିନା ଭୋର ଭୋର ସକାଳୁ ଆସୁଛନ୍ତି। ଆଉ ଜଣେ ଏପଟେ ପଡ଼ିଛି ଆଉ ଜଣେ ସେପଟେ ପଡ଼ିଛି, ପୁରା ଶୋଇତେ ଲାଗି ପଡ଼ିଛନ୍ତି। କାଲି ତ ଆମର 4ଟା ବେଳେ, ମାନେ 3ଟା 4ଟା ବେଳେ ଶାଗ ରୁଣ୍ଡା ହେଉଥିଲା। ଆଉ ଶାଗ ଆମର କହିଥିଲି ଯେମିତି କରି ଚାଳ ଉପରେ ଟେକି ଦିଆ ହେଇଥିଲା। ତ ଚାଲନ୍ତୁ ସେଗୁଡ଼ା ଦେଖେଇବି। ଭାଉଜ, ଆମର ଚାଳଟା ଟିକେ ଯେହେତୁ ଟିକେ ଉପରିଆ ଅଛି ଆଉ ମାନେ ଏମିତି ଟାଇପ୍ର ଗୋଡ଼ାଣି ଅଛି, ତେଣୁକରି ଶାଗ ସେଇଠି ରଖିଲା ମାନେ ପଡ଼ିଯିବ। ତେଣୁକରି ଭାଉଜ ଆମର ଦିମାଗ ଖଟେଇକିନା କେଠି ଶାଗ ରଖିଛନ୍ତି, ଚାଲନ୍ତୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ବାରଣ୍ଡା, ଆଉ ବାରଣ୍ଡା ଦେଖିପାରୁଥିବେ, ଗୋରୁ ଫୋରୁ ସବୁ ଆମର ଏଇଠି ବନ୍ଧା ହେଇଛି। ଆଉ ସେପଟେ ଦେଖନ୍ତୁ ଫୁଲ ଗଛ ସବୁ ଲଗା ହେଇଛି। ଆଉ ଦେଖନ୍ତୁ ଏଇଗୁଡ଼ା ଶାଗ ତ ଏଇଠି ଭାଉଜ ଉଠେଇକି ରଖିଦେଇଛନ୍ତି, ଏଇଠି ପଡ଼ିଯିବ କାଳେ, ତେଣୁକରି ଏଇଠି ଉଠେଇକି ରଖିଛନ୍ତି।
No, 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 no.
ଚାଲନ୍ତୁ ଆଗକୁ ଦେଖେଇବି। ଭାଉଜ ଆଉ ଗୁଗୁଲି ଦାନ୍ତ ଘଷୁଛନ୍ତି। ଆଉ ଏଗୁଡ଼ା ଶାଗ ଦେଖନ୍ତୁ, ଏଗୁଡ଼ା ଶାଗ ଦେଖିପାରୁଥିବେ। ଆଉ ଏଇଠି କ'ଣ କ'ଣ ଶାଗ ଅଛି ମୁଁ ପରେ ଦେଖେଇବି। ଆଉ ଜେଠି ତ ସେପଟେ ଆମର ଝାଡ଼ୁ କରୁଛନ୍ତି, ଆଉ ଜେଠିକି ଏଠି ଶାଗ ରଖିଛନ୍ତି, ଚାଲନ୍ତୁ ଦେଖେଇବି। ଜାଣିଛନ୍ତି ଡାକ ସଂକ୍ରାନ୍ତି, ଆଜି ତ ଡାକ ସଂକ୍ରାନ୍ତି। ଶାଗ ମାନେ ଗାଁଟା ସାରା ଲୋକ ସମସ୍ତେ ଶାଗ ରୁଣ୍ଡାନ୍ତି, ମାନେ ଯେତେ ବି ହଉ କିନ୍ତୁ 7ଟା ଶାଗ ନିହାତି ଭାବରେ ରୁଣ୍ଡେଇବେ। ଆଉ ସମସ୍ତେ ରୁଣ୍ଡାନ୍ତି, ସମସ୍ତଙ୍କୁ ତ ଦେଖେଇ ହେବନି, ତ ମୁଁ ତ ଦେଖେଇଲି ସେଇଠି ଭାଉଜ ରଖିଛନ୍ତି। ଆଉ ଏଇଠି ଦେଖନ୍ତୁ ଜେଠେଇ ଶାଗ ଉପରେ ରଖିଛନ୍ତି। ଆଉ ଜେଠେଇ ଦେଖନ୍ତୁ କେଉଁଟା ରଖିଛନ୍ତି, ଛୋଟ ତସଲାରେ ରଖିଛନ୍ତି ଶାଗ, ଦେଖିପାରୁଥିବେ। ଏଗୁଡ଼ା ଜେଠେଇ ମାନେ କାଲି 4ଟା ବେଳେ, 3ଟା 4ଟା ବେଳେ ରୁଣ୍ଡେଇକି, ଆଉ ଏଠି ଦେଖନ୍ତୁ ରାତି ସାରା ମାନେ ସେଇ ଚାଳ ଉପରେ ରହିଛି। ଆଉ ଆମର ବି ଭାଉଜ ତ ଚାଳ ଉପରେ ନ ରଖିକି କିନ୍ତୁ ସାଇଡ଼ରେ ଆମର ବାରଣ୍ଡାରେ ରଖିଥିଲେ, ଦେଖେଇଲି ଯେମିତି କରି। ଆଉ ଶାଗ ତ ଦେଖିଲେ, ଆଉ କ'ଣ କ'ଣ ଶାଗ ଅଛି ସେଇଟା ଦେଖେଇବି। ଆଉ 7ଟା ଶାଗ କ'ଣ କ'ଣ ଶାଗ ରୁଣ୍ଡା ହେଇଛି ସେଇଟା ଦେଖେଇବି। ତ ଚାଲନ୍ତୁ ଏବେ ଦେଖେଇବି। ସକାଳୁ ଉଠିକି ଖାଇସାରିଲେ ବରା, ଆଉ ଜେଠା ତ ଆମର ହାଟ ଯାଆନ୍ତି, ସକାଳୁ ସକାଳୁ ବରା ଦେଇଥିଲେ। ତ ଇଏ ଆଉ ଆମର ଗୁଗୁଲି ଆଉ ଗୁନଗୁନ ଖାଇସାରିଲେ, ତାପରେ ଦାନ୍ତ ଘଷୁଛନ୍ତି। ଦେଖନ୍ତୁ ଏମାନେ ଗୋଟେ ଭେରାଇଟି ମାନେ ଖାଇସାରିକି ଦାନ୍ତ ଘଷୁଛନ୍ତି। ଏ ଗୁନୁ, ଇଆଡ଼େ ଯା, ଖାଇକି ଦାନ୍ତ ଘଷୁଛୁ ନାଇଁ? ଏ ଦି ଜଣ ଖାଇକି ଦାନ୍ତ ଘଷୁଛନ୍ତି ଦେଖିପାରୁଥିବେ। ଆଉ ଚାଲିଲେ ଦି ଜଣ ଫୁଟୁଙ୍ଗ ଫୁଟୁଙ୍ଗ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆମ ଗୁନଗୁନକୁ। ଏ ଗୁନଗୁନ, ଦେଖା ଦେଖା ଦେଖା, ଏଇଟା ଗୁନଗୁନ ଦେଖନ୍ତୁ। ଆଉ ତାର ବେଣୀ ଦେଖିବେ, ଏଇ ଦେଖନ୍ତୁ ବେଣୀ। ବୁଲି ଯା ମା, ଯା ବୁଲି ଯା, ତ ବୁଲି ଯା, ବୁଲି ଯା ଟିକେ, ବୁଲି ଯା, ବୁଲି ଯା, ସେପଟେ ବୁଲ, ସେପଟେ ବୁଲ। ଏଇ ଦେଖନ୍ତୁ।
ଛୋଟିଆ ବେଣୀ ଦେଖ। କେମିତି ବେଣୀ କରିଛି ସିଏ। ଆଉ ଦୁଇ ଜଣ ପୁରା ଦାନ୍ତ ଘଷିତେ ଲାଗି ପଡ଼ିଛନ୍ତି, ଖାଇ ଖୁଆକି ଦୁଇ ଜଣ ଦାନ୍ତ ଘଷିତେ ଲାଗି ପଡ଼ିଛନ୍ତି। ଆଉ ଚାଲନ୍ତୁ ଦେଖେଇବି। ଶାଗ ତ ମୁଁ ନେଇ ଆସିଛି, ଦେଖିପାରୁଥିବେ ଶାଗ। ଆଉ ଏଇଠି ଦେଖନ୍ତୁ ବ୍ୟାଗ୍ ଗୋଟେ ଆଣିଛି, ଯେହେତୁ ମା ଆମର ଶୋଇଛନ୍ତି, ଉଠି ନାହାନ୍ତି, କାଲି 4ଟା ବେଳେ ପହଞ୍ଚିଛନ୍ତି ବୋଧେ। ଆଉ କ'ଣ କ'ଣ ଶାଗ ମାନେ ନେଇକି ଆସିଛି ସେଇଟା ଦେଖେଇବି। ଆଉ ଦେଖନ୍ତୁ ପତ୍ର, ଆଉ ଦେଖନ୍ତୁ ଏଇଟା ପୁଇ ପତ୍ର ଦେଖିପାରୁଥିବେ, କୁନ୍ଦିରି ପତ୍ର ଦେଖିପାରୁଥିବେ, କଲମି ପତ୍ର, କଡ଼ମି ଶାଗ। ଆଉ ଏଇ ଦେଖନ୍ତୁ କଖାରୁ ପତ୍ର। କି ଶାଗ ତାହେଲେ କମେଣ୍ଟରେ ଜଣେଇବେ ଏଇଟା କି ଶାଗ। ଆଉ ଏଇଟା ଗୋଟେ ଦେଖନ୍ତୁ ଦେଲି ଶାଗ, ମାନେ ଶାଗ ଦେଖିପାରୁଥିବେ। ଆଉ ଗୋଟେ ଶାଗ ଆଣିବାର ବାକି ଥିଲା, ସୁଜୁନା ପତ୍ର। କାଲି ରାତିରୁ ସୁଜୁନା ପତ୍ର ଆଣିଥିଲେ, ସେଇଟା ମାନେ ଖରାପ ହେଇଯାଇଥାନ୍ତା, ମାନେ ଝାଉଁଳି ଯାଇଥାନ୍ତା, ତେଣୁକରି ସୁଜୁନା ପତ୍ର ଆଣିନେ ଆମେ। ଆଉ ପରେ ଯେତେବେଳେ ଭାଜିବା ଦେଖିବା, ସୁଜୁନା ପତ୍ର ଆଣିଲେ ଦେଖେଇବି। ଆଉ ଦେଖନ୍ତୁ ଏଗୁଡ଼ା ଶାଗ। ଆଉ ଏଗୁଡ଼ା ଭାଉଜ ତ ଏବେ ବାସି କାମ ସାରୁଛନ୍ତି, ମାନେ ବେଲା ବାସନ ମାଜୁଛନ୍ତି, ଝୋଟାଫୋଟା ତ କାମ ସରିଗଲାଣି। ଆଉ ଯେତେବେଳେ ଭଜା ହେବ ସେତେବେଳେ ଟିକେ ଦେଖେଇବି, ଆଉ ନିହାତି ଭାବରେ ଦେଖେଇବି ଭଜା ହେଲେ। ଆଉ ସୁଜୁନା ପତ୍ର ଯଦି ଆଣିତେ ଯିବି ସେଇଟା ତ ଦେଖେଇବି ହିଁ ଦେଖେଇବି। ଆଉ ଚାଲନ୍ତୁ ଏଗୁଡ଼ାକୁ ରଖିଦେବା, ତାପରେ ମୁଁ କହିଦେବି କ'ଣ କ'ଣ ଶାଗ ମାନେ ନେଇକି ଆସିଛି, ଆଉ ନାଁ କହିଦେବି 7ଟା। ଆଉ 7ଟା ହେଲା କି ନାହିଁ ଆଉ ବିଶ୍ୱାସ ବି କରିବେନି, ଯେତିକି ଶାଗ ଆଣିଛି ଆଉ ଦେଖେଇଲି ତ ଆଉ କହିବି ଦେଉଛି। ଏଇଠି ଆମର ଶାଗ, ଆଉ ଚାଲନ୍ତୁ ଦେଉଛି। ପ୍ରଥମେ ଆମର ଶାଗ ମାନେ ଲାଉ ଶାଗ ଆଣିଲି, ତାପରେ କଖାରୁ ଶାଗ, ତାପରେ ପୁଇ ଶାଗ, ତାପରେ କରଲା ପତ୍ର। କରଲା ପତ୍ର ଆଣି ସାରିଲା ପରେ ସୁଜୁନା ଶାଗ 5ଟା ହେଲା। ତାପରେ ଆମର ସୁଜୁନା ଶାଗ ପରେ କଡ଼ମି ଶାଗ ଆଣା ହେଲା 6ଟା। କଡ଼ମି ଶାଗ ଆଣି ସାରିଲା ପରେ ଆମର ସେଇ ଶାଗଟା ଦେଖେଇଲି କି ଶାଗଟା, ତ ତା ନାଁ ମୁଁ କହିପାରିବିନି, ତ ସେଇଟା ଯଦି ଜାଣିଥିବେ ତାହେଲେ କମେଣ୍ଟ ନିହାତି ଜଣେଇବେ। ତ 7ଟା ଶାଗ ରୁଣ୍ଡା ହେଇଯାଇଛି। 7ଟା ଶାଗ ରୁଣ୍ଡା ହେଇ ସାରିଲା ପରେ ବି ଆଉ ଅଲଗା ଅଲଗା ମାନେ ଯୁଡ଼ା ରୁଣ୍ଡାନ୍ତିନି, ଯାହା ରୁଣ୍ଡେଇବ 7ଟା ଆଉ ତାପରେ 9ଟା। ଆଉ 9ଟା ମୁଁ ବୋଧେ 9ଟା ଶାଗରୁ ଆଉ 9ଟା ଶାଗ ରୁଣ୍ଡେଇ ଦେଇଛି ପୁରା। ଆଉ ସେଗୁଡ଼ା ତ କହିନି, ମାନେ ଦେଖେଇନି, ଆଉ କ'ଣ କ'ଣ ହେଉଛି ଦେଖିବେ। ମାନେ ଆଜି ଆମର ମାନେ କୁଲା କୁହନ୍ତି, କୁଲା ମୁହଁକୁ ଚାହାନ୍ତିନି। ଆଉ କାଲି ଭାଉଜ ଆମର ଚାଉଳ ଫାଉଳ ସବୁ ପାଛୁଡ଼ି ପୁଛୁଡ଼ାକିନା ପୁରା ରଖିଦେଇଛନ୍ତି ଭାତ ବସେଇବା ପାଇଁ। ଆଉ କୁଲା ଯେହେତୁ ଆଜି କାଢ଼ନ୍ତିନି, କୁଲା କଠା ଝଙ୍କା କିଛି ସେଗୁଡ଼ା କାଢ଼ନ୍ତିନି, ସେଗୁଡ଼ା ପୂଜା ହୁଏ ହେଲେ ଭାଉଜକୁ। ଆଉ ମାନେ ରାତିରେ ସବୁ ରେଡ଼ି ହେଇଯାଇଛି, ଖାଲି ପାଛୁଡ଼ା ପୁଛୁଡ଼ି କାମ ସରିଯାଇଛି, ଖାଲି ଭାତ ବସେଇବା ବାକି ଅଛି। ଆଉ ଶାଗ ତ ଦେଖିଲି, ଶାଗ ଭଜା ହେବ। ସେପଟେ ମୁଁ ଝଟାଝଟି କାମ କରିଥିଲି, ଆଉ ଭାଉଜ ଡାକିଲେ ଚାହା ପିଇବା ପାଇଁ। ଆଉ ଦେଖନ୍ତୁ ପହଞ୍ଚି ଯାଇଛି। ଆଉ ଏଠି ଦେଖନ୍ତୁ ଭାଉଜ ଚାହା ଓହ୍ଲେଇକି ରଖିଦେଇଛନ୍ତି, ଦେଖିପାରୁଥିବେ। ତ ଆମର ଘରେ ଆଜି ନାଲିଆ ଚାହା, ମାନେ କ୍ଷୀର ବି ଅଛି, ହେଲେ ବି ଆମର ରେଡ୍ ଚାହା ହେଉଛି, କାହିଁକିନା ଥଣ୍ଡା ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ତ ଏପଟେ ମାନେ ଦୁର୍ଗା ପୂଜା ପାଖାପାଖି ପହଞ୍ଚି ଆସୁଛି, ଯେତେ ଶୀତ ଲାଗୁଛି ସକାଳୁ ସକାଳୁ। ଆଉ ଦେଖନ୍ତୁ ନାଲିଆ ଚାହା ପିଇବା ଗୋଟେ ମଜା ଅଲଗା। କ୍ଷୀର ଚା ପକେଇକି ଆଉ ମାନେ ଗୋଲମରିଚ ପକେଇକି ଭାଉଜ ବନେଇଛନ୍ତି ଚାହା। ଆଉ ବାପା ତ ସେପଟେ ଶୋଇଛନ୍ତି, ଦେଖିପାରୁଥିବେ, ସେପଟେ ଜଣେ ଶୋଇଛି ଆଉ ଏଇପଟେ ଜଣେ ଶୋଇଛି। ଆଉ ଦେଖନ୍ତୁ ମାକୁ ଡାକିବା ଆଉ ବାପାକୁ ଡାକିବା, ତାପରେ ଚାହା ପିଇବା। ଆଉ ଭାଉଜ ସେପଟେ ଚାହା ରେଡ଼ି, ଆଉ ଗୁନଗୁନ ଗୁଗୁଲି ଆମର ବାହାରେ ଖେଳୁଛନ୍ତି। ଆଉ ଚାଲନ୍ତୁ ପ୍ରଥମେ ଡାକି ସାରିବି, ତାପରେ ଏଗେ ହେବେ। ମାକୁ ବାପାକୁ ଡାକିଲି, ଉଠିଲେନି, ତ ନ ଉଠୁନ୍ ମୁଁ ପିଇଦେମି ଚାହା, ତାଙ୍କ ସବୁକା ଭାଗ ଆଜି ମୋର। କହିତେ କହିତେ ବା ଉଠି ବସିଲା ଯେ ଚାହା ଲୁବରେ ଚା ପିଇବ କହି ଦେଖେଇ ଦଉଛି। କହିଲାକୁ ଧାରକୁଡ଼ିଆ ଉଠିକି ବସି ଯାଇଛି, ଚା ପିଇବ କହୁଛି, ନହେଲେ ପିଇ ସାରିଦେବି ଯେ, ତେଣୁକରି ଫଟାଫଟ ଉଠିକିନା ବସି ଯାଇଛନ୍ତି। ଦେଖ, ଯାଇଥିଲେ କାଲି କରମନାଥ, ଆଉ ସକାଳୁ ଆସିକି ଶୋଇଛନ୍ତି ସବୁ। ବାପା ସେପଟେ ବାହାରେ, ଏପଟେ ମା ଶୋଇଛନ୍ତି। ଆଉ ତାକୁ ଦୁଇ ଭଉଣୀ ଖାଲି ମୋତେ ହଇରାଣ କରୁଛନ୍ତି, ଦୌଡ଼ି ବୁଲୁଛନ୍ତି ଇଆଡ଼େ ସିଆଡ଼େ। ଚାହା ଟିକେ ପିଇଦେବା।
No, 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 no.
ଗରମ ଗରମ ଦେଖେଇବି ଆଉ କ'ଣ କ'ଣ ହଉଛି। ଆଉ ସେପଟେ ମୁଁ ଝଟେଇଥିଲି, ଅଧାରେ ରଖିଦେଇକି ପଳେଇ ଆସିଛି। ଭାଉଜ ଯେମିତି ଡାକିଛନ୍ତି ଚାହା ପିଇବା ପାଇଁ, ଆଉ ଫଟାଫଟ ପହଞ୍ଚି ଯାଇଛି, କାହିଁକି ନା ମୁଁ ଚାହା ମିସ୍ କରିବିନି, ଚାହା ଟିକେ ହେଲେ ବି ପିଇତେ ହବ। ଆଉ ଏଇଟା ଆଉ ଜଣେ ପହଞ୍ଚିଗଲା, ଆଉ ଜଣେ କାଇଁ, ଆଉ ଜଣେ କମଳା ନେଇକି ଆସିଛି ସକାଳୁ ସକାଳୁ। ଆଉ ଜଣେ ବି ଗୋଟେ ଧରିଛି କମଳା। କିଏ ଦେଲା କମଳା?
ଏଇ ବାବୁଆ।
ବାବୁଆ, ବାବୁଆ କେଠୁ ଆଣିଲା?
ଏଇ ଗଛ।
ଓଇ, ତୁ ବି କିଏ ଆଣିଛୁ? ହାଇଟା ଆଉ ଜଣେ କମଳା ନେଇକି ଆସିଛି କହୁଛି। ହାଇଟା ଏଇଟା ଜଣେ କେଠୁ ଆଣିଲ କମଳା? ଏଇଟା ପଡ଼ିଗଲା ରେ। ଉଠ, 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 ଉଠ।
କମଳା କେଠୁ ଆଣିଲ? କମଳା କେଠୁ ଆଣିଲ?
ଏଇନା ଉଠୁନୁ।
ଏବେ ଦି ଜଣ ଲାଗି ପଡ଼ିବେ ଦେଖ ଦୁଇ।
ଖାଅ, ଏଇଟା ନେଇ।
ମାନେ ଶୋଇ ଉଠିଲାକୁ ମାନେ କାଖ ହେବେ। ମା ଯେତେ ପର୍ଯ୍ୟନ୍ତ ଶୋଇଥିଲା ଟିକେ ଶାନ୍ତିରେ ଶୋଇଥିଲା, ଉଠିଲା ମାନେ ଆଉ ରକ୍ଷା ନାହିଁ। ଏକା ଦି ଜଣ ପୁରା ଶାଗ ଏଇନା ପୁରା କାଖରେ ପୁରା ଲାଗି ପଡ଼ିବେ। ଆଉ ଜଣେ କମଳା ନେଇକି ଆସିଛି, ଆଉ ଦି ଜଣ ଦେଖ କ'ଣ ହଉଛି ଏଇଠି। ଆଉ ଚାଲନ୍ତୁ, ଫଟାଫଟ ଚାହା ଥଣ୍ଡା ହେଇଯିବ। ଫଟାଫଟ ଗରମ ଗରମ ଚାହା ପିଇଲେ ଟିକେ ମଜା ଅଲଗା, ଆଉ ଥଣ୍ଡା ହେଇଗଲେ କିଛି ଲାଗିବନି। ତ ଚାଲନ୍ତୁ, ଚାହା ପିଇ ସାରିଲା ପରେ ଦେଖେଇବି। ଦେଖନ୍ତୁ, ଆମର ଗୁଗୁଲି ଡାକି ଉଠଉଛି ବାପାକୁ ଚାହା ଖାଇବା ପାଇଁ। ଆଉ ଦେଖିପାରୁଥିବେ, ସେ ତା ଲାଗି ପଡ଼ିଛି ବାପାକୁ ଡାକତେ, ଚାହା ଖାଇବ, ଉଠ ଦାଦୁ, ଚାହା ଖାଇବ। ଆଉ ଏଠି ଦେଖନ୍ତୁ, ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ବାପା ଶୋଇଥିଲେ, ମା ନେଇକି ପହଞ୍ଚି ଯାଇଛନ୍ତି ଚାହା। ଦେଖିପାରୁଥିବେ, ଚାହା ନେଇକି ଆସିଛନ୍ତି। ଆଉ ବାପା ତ ପୁରା ଶୋଇଯାଇଛନ୍ତି, ଆଉ ଖାଲି ଖଟରେ ଶୋଇଛନ୍ତି, ଗାର ଗାର ପଡ଼ିଯାଇଛି ପୁରା। ଆଉ ଏଠି ମା ଚାହା ନେଇକି ପହଞ୍ଚି ଯାଇଛନ୍ତି। ମାକୁ ଆମେ ଡାକି ଉଠେଇଲେ, ମା ଆସିକି ବାପାକୁ ଡାକି ଉଠେଇଲେ ଚାହା। ଆଉ ଜଣେ ତ ଡାକୁଥିଲା, କିନ୍ତୁ ବାପା ଉଠିଲା। ଆସିଲା ଦେଖ, ପାଣି ନେଇକି ଆସିକି ଦାଦୁକୁ ଦେଲା। ଦେଖ, ଦାଦୁକୁ ଦେଇକି ଆଉ ନିଜେ ପାଣି ପିଉଛି।
ଆମର ବଡ଼ ହେଇଗଲା ବେଳେ ଆମର ଦୟା ନଉଛି, ଚାହା ବାଡ଼ିକି ଡାକିକି ଖୁଏଇ ଦଉଛି।
ଓହୋ। ମାନେ ଦେଖନ୍ତୁ, ଭାଉଜ ଶାଗ କାଟିକି ଭାଜା ଭୁଜି କରତେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ରସୁଣ ଲଙ୍କା ଛିଣ୍ଡିକି ପକେଇଛନ୍ତି। ରସୁଣ ଆମର ଛେଞ୍ଚି ଦେଇଛନ୍ତି ଆଉ ଲଙ୍କା ଛିଣ୍ଡିକି ପକେଇଛନ୍ତି। ଆଉ ଏଗୁଡ଼ା ଶାଗ ଦେଖନ୍ତୁ ଖଡରା ଯାଉଛି। ତାପରେ ଶାଗ ଭାଜି ସାରିଲା ପରେ ଆଉ କ'ଣ କ'ଣ ହେଉଛି ସେଗୁଡ଼ା ଦେଖେଇବି। ଆଉ ଦେଖନ୍ତୁ, ସେ ଶାଗ ଭଜା ହେଇଗଲା ଆମର, ରେଡ଼ି ହେବାକୁ ବାକି ଅଛି। ରେଡ଼ି ହେଲା ପରେ ତାପରେ କ'ଣ ହେଉଛି ଦେଖନ୍ତୁ। ମାନେ ଦେଖନ୍ତୁ, ବାପା ଏଇଠି ଚା ଫା ପିଇକି ଆଉ ଥରେ ଶୋଇ ପଡ଼ିଛନ୍ତି, ଦେଖିପାରୁଥିବେ। ଆଉ ମା ଏଇଠି ଦେଖନ୍ତୁ ତୁଳସୀ ଗଛ ଲଗେଇବେ। ଆଉ ଦେଖିପାରୁଥିବେ, କାଠିରେ ମାଟିକାକୁ ପୁରା ଉପରକୁ କରୁଛନ୍ତି, ଦେଖିପାରୁଥିବେ, ତଳ ଉପର କରୁଛନ୍ତି ମାଟିକାକୁ। ଆଉ ଯେହେତୁ ଆମର ଏଇଟା ଟାଣ ହେଇଯାଇଛି, ତେଣୁକରି ମା ଲାଗି ପଡ଼ିଛନ୍ତି। ଦେଖନ୍ତୁ, ତୁଳସୀ ଗଛ ସାଙ୍ଗରେ ଧରିଛନ୍ତି, ଆଉ ସେପଟେ ପାଣି ବି ଅଛି। ଆଉ ତୁଳସୀ ଗଛ ଲଗା ହେଉଛି ଏବେ, ଦେଖିପାରୁଥିବେ।
କାର୍ତ୍ତିକ ମାସ ସଂକ୍ରାନ୍ତି ହେଇଗଲା।
ଆଉ ଏଇଠି ଦେଖନ୍ତୁ, ତୁଳସୀ ଗଛ ଲଗା ହେଉଛି। ଦେଖନ୍ତୁ, ଏଠି ତୁଳସୀ ଗଛ ଲଗା ଚାଲିଛି, ଦେଖିପାରୁଥିବେ। ତୁଳସୀ ଗଛ ଆମର ଯେଟା ଲଗେଇଲେ ବି ଛେଳିକା ଖାଇ ଦଉଛନ୍ତି। ଛେଳି ତ ଛେଳି, ବଡ଼ ଛେଳି ଆମର ଅଛନ୍ତି ଦୁଇ ଜଣ, ଗୁଗଲି ଆଉ ଗୁନଗୁନ, ସେମାନେ ତ ତୁଳିକି ଖାଇଦିଅନ୍। ସେମାନେ ତୁଳସୀ ପତ୍ର, ଆମର ଗୁନଗୁନ ତ ପୁରା ତୁଳସୀ ପତ୍ର ଖାଏ, ମାନେ ମୁଣ୍ଡ ଖରାପ। ସିଏ ତ ଦେଖିଲା ମାନେ ତୁଳିକି ଖାଇଯିବ। ଏଇଟା ଦେଖ, ସେ ସେଠି କିଏ ଅଛି ଟିଙ୍କୁଛି, ଆଉ ଦେଖିନି, ତୁଳିକି ଖାଇଯିବ ସବୁ ଏ ତୁଳସୀ ପତ୍ର। ଲଗେଇ ସାରିକି ଟିକେ ପାଣି ଢାଳି ଦିଆହଉଛି, ଦେଖିପାରୁଥିବେ।
କାର୍ତ୍ତିକ ମାସ ପଶିଲା ଯେ।
ଡାକ ସଂକ୍ରାନ୍ତିରେ କାର୍ତ୍ତିକ ମାସ ପଶିଲା, ତେଣୁକରି ଦେଖିପାରୁଥିବେ ତୁଳସୀ ଗଛ ଲଗା ହେଉଛି। ଆଉ ଇଏ ଏଇଠି କି ହଉଛି, ଚାଲି ଆସିଛି, କେଠି ଉଠୁଛି, ପଡ଼ିଯିବୁ ପଡ଼ିଯିବୁ। ସାଙ୍ଗମାନେ, ତୁଳସୀ ଗଛ ତ ମା ଲଗେଇଦେଲେ, ଲଗେଇ ସାରିଲେଣି। ଆଉ ସେଠି ଲଗେଇ ସାରିକି ମୁଁ ପଳେଇ ଆସିଛି ସିଧା ଏଇଠିକୁ। ଆଉ ଚାଲନ୍ତୁ, ପ୍ରଥମ ଗାଧୁଆ ଗୁଧି କାମ ସାରିଦେବା। ଗାଧୁଆ ଗୁଧି କାମ ସାରିଲା ପରେ ତାପରେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଗୁନଗୁନ ତ ପୁରା ଦୌଡ଼ି ବୁଲିଛି ଏପଟେ ସେପଟେ। ଫାଷ୍ଟ ମୁଁ ଗାଧେଇ ନେବି, ତାପରେ ଗୁନଗୁନକୁ ଗାଧେଇବି, ତାପରେ ଆଉ କ'ଣ ହେଉଛି ସେଇଟା ଦେଖେଇବି। ତ ପ୍ରଥମେ କାମ ସାରିଦେବା, ତାପରେ ଦେଖାଯାଉ କ'ଣ ହେଉଛି।